Hello everyone, welcome to my YouTube channel Dil Se Rajiv. ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯାହାର ନାଁ ହେଉଛି ଇନଭର୍ଟର। ଆଜିକାଲି ଘରେ ଘରେ ଇନଭର୍ଟର ଲାଗିଛି। କାହା ଘରେ ବା ଇନଭର୍ଟର ନଥିବ? ଲାଇନ୍ ଚାଲିଗଲେ ଅନ୍ଧାର ହେଇଯାଏ। ତ ଘରେ ଇନଭର୍ଟରଟା ଥିଲେ ଲାଇନ୍ ଚାଲିଗଲେ ବି ଜାଣିପାରିବେନି, ହଁ କି ନାହିଁ? ତ ଇନଭର୍ଟର ତ ଲଗେଇଦେଲୁ, କିନ୍ତୁ ତାକୁ ଯତ୍ନ ନେବା ଭୁଲିଗଲୁ। ବହୁତ ଡେଞ୍ଜରିୟସ୍। ଯଦି ଆମେ ଯତ୍ନ ନ ନେବା ତ ଇନଭର୍ଟର ବହୁତ ଡେଞ୍ଜରିୟସ୍। ଆମ ଘର ପାଇଁ ଇନଭର୍ଟରକୁ ଯତ୍ନ ନେବା ନିହାତି ଜରୁରୀ। ତ ଇନଭର୍ଟରକୁ କେମିତି ଯତ୍ନ ନେବେ, କେଉଁଠି ରଖିବେ, କ'ଣ ନ ରଖିବେ, କ'ଣ ରଖିବେ, ଜାଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ବନ୍ଧୁମାନେ, ଆପଣଙ୍କ ଘରେ ଯଦି ଇନଭର୍ଟର ଅଛି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଜରୁରୀ। ଇନଭର୍ଟର ବ୍ୟାଟେରୀକୁ ସବୁବେଳେ ପର୍ଯ୍ୟାପ୍ତ ଭେଣ୍ଟିଲେସନ୍ ଥିବା ସ୍ଥାନରେ ରଖନ୍ତୁ। ବ୍ୟାଟେରୀ ଉପରେ କେବେ ବି ସିଧାସଳଖ ସୂର୍ଯ୍ୟକିରଣ ପଡ଼ିବା ଉଚିତ ନୁହେଁ, ନହେଲେ ବ୍ୟାଟେରୀ ଶୀଘ୍ର ଖରାପ ହୋଇପାରେ। ଅଧିକ ଗରମ ପାଣି, ଲୁଣିଆ ପାଣି କିମ୍ବା କ୍ଷତିକାରକ କେମିକାଲ ନିକଟରେ ବ୍ୟାଟେରୀ ରଖିବା ବହୁତ ବିପଦଜନକ ଅଟେ। ଭୋଲ୍ଟେଜ୍ ଡ୍ରପ୍ କମ୍ କରିବା ପାଇଁ ଇନଭର୍ଟର ମିଟର ନିକଟରେ ରଖିବା ଉଚିତ। ସବୁଠୁ ଜରୁରୀ କଥା, ଇନଭର୍ଟରକୁ ନିୟମିତ ବ୍ୟବହାର କରାଯାଏ ନାହିଁ, ତେବେ ବ୍ୟାଟେରୀକୁ ବ୍ଲାଷ୍ଟ ହେବାର ସମ୍ଭାବନା ରହେ। ସେଥିପାଇଁ ସଚେତନ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହିଭଳି ଜରୁରୀ ସୂଚନା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଜାଣିଗଲେ ଇନଭର୍ଟରକୁ କେମିତି ଯତ୍ନ ନେବେ। ଏବେ ଇନଭର୍ଟରକୁ ନିହାତି ଯତ୍ନ ନେବା ଜରୁରୀ। ଯଦି ଏହି ଟାଇପ୍ର ଭିଡ଼ିଓ ଦେଖିବାକୁ ଆପଣ ପସନ୍ଦ କରନ୍ତି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Dil Se Rajiv.